କହିବା ପାଇଁ ଚାହିଁବି, ମାନେ ଆମର କଷ୍ଟ ଯେତିକି ସେ କରିଛି ଜୀବନରେ, ମାନେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ଯେମିତି ସେ କହିଲା, ଷଷ୍ଠ ଶ୍ରେଣୀରେ ଆମର ପ୍ରିନ୍ସ ପବ୍ଲିକ ସ୍କୁଲରେ ସେ ନାଁ ଲେଖେଇଥିଲା। ଆଉ ସେଠି ନାଇନ୍ କ୍ଲାସ୍ରେ ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହୁଏ ଆମର ନ୍ୟାସନାଲ୍ ତରଫରୁ, ସେଥିରେ ସେ ତା'ର ପ୍ରଥମ ସ୍ଥାନରେ ସେ ଅଧିକାର କରିଥିଲା। ଆଉ ସେଥିରୁ 10thରେ ବି ସେ ଭଲ 93% ରଖିକି ମାନେ ଉତ୍ତୀର୍ଣ୍ଣ ହେଇଥିଲା। ତାପରେ ଏଠି ଆମର କଲେଜରେ ସେ ଆଡ଼ମିସନ୍ ହେଇସାରିଲା ପରେ ଏଠି ତା'ର ପରିଶ୍ରମ ଫଳରେ ସେ 96% ରଖିଥିଲା। ଆଉ 96% ରଖିକି ସେ ଆମର ଡିଷ୍ଟ୍ରିକ୍ଟ ଟପର ହେବା ସହିତ ବେଷ୍ଟ 10th ଭିତରେ ବି ତା'ର ନାଁ ସେ ମାନେ ରଖିପାରିଥିଲା। ତାପରେ ଆମର ଏଇ 2025ରେ ସେ ପାସ୍ ଆଉଟ୍ ତା'ର। ଆଉ ତାପରେ ଆମର 10 ଜଣ ପିଲାଙ୍କୁ ଏଠି ଫ୍ରି ଅଫ୍ କଷ୍ଟରେ ଏଣ୍ଟ୍ରାନ୍ସ ଏକ୍ଜାମ୍, ମାନେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରାଯାଉଥିଲା, ଯେଉଁଥିରେ କି ଆମର ଚାରିଜଣ ପିଲା ଜେଇଇ ମେନ୍ସ କ୍ଲିୟର କରିଛନ୍ତି। ତା ଭିତରୁ ସେ ଆମର ଆଡ଼ଭାନ୍ସ କ୍ଲିୟର କରିଛି, ଯେଉଁଥିରେ କି ସେ 818ରେ ର୍ୟାଙ୍କରେ କ୍ୱାଲିଫାଇ କରିଛି ଆଉ ର୍ୟାଙ୍କ ରଖିଛି। ଆଉ ଆମର ବିଶ୍ୱାସ ଅଛି, ଯେମିତି ଆଗକୁ ନିଟ୍ ଏକ୍ଜାମ୍ ହେବାର ଅଛି, ସେଥିରେ ବି ସିଏ ମାନେ ଭଲ ରେଜଲ୍ଟ କରିକି ଆଉ ମେଡ଼ିକାଲ ଲାଇନ୍ରେ କି ତାର ଯେଉଁ ଇଚ୍ଛା ଅଛି, ସେଥିରେ ସେ ତାର ଆଗେଇ ପାରିବ।
ଜେଇଇ ଆଡ଼ଭାନ୍ସରେ 818 ର୍ୟାଙ୍କ ଆସିଛି ଏବଂ ST କ୍ୟାଟେଗୋରୀରେ। ଏବଂ ପ୍ରଥମ ତ ମୁଁ ଏଠି ମାନେ ପ୍ରିନ୍ସ ସ୍କୁଲରୁ ଷଷ୍ଠ କ୍ଲାସ୍ରୁ ପଢ଼ି ଆସୁଛି। ତାପରେ 10 ବୋର୍ଡ଼ ଦେଇ ସାରିଲା ପରେ, ସେଠି ଟପର୍ ହେଇସାରିଲା ପରେ ସାର୍ କହିଲେ ଏଠି ପଢ଼ ବୋଲି, ତ ମୁଁ ଏଠି ପଢ଼ିଲି ପ୍ଲସ୍ ଟୁରେ। ତାପରେ ପ୍ଲସ୍ ଟୁରେ ଟପର୍ ହେଇକି, ମୟୂରଭଞ୍ଜ ଟପର୍ ହେଇକି, ତାପରେ ଏଠି ସାର୍ କହିଲେ ଏଠି କୋଚିଂ ଦିଆଯିବ, ଏଇଠି ରହିକି କୋଚିଂ କରିବୁ। ତ ମୁଁ ଏଇଠି ରହିକି କୋଚିଂ କଲି ଏବଂ ଏଠିକାର ଷ୍ଟାଫ୍ ମାନେ ବହୁତ ଭଲ, ଫ୍ୟାକଲ୍ଟି ବି ବହୁତ ଭଲ, ପଢ଼ା ବି ବହୁତ ଭଲ। ସାର୍ମାନେ ଫ୍ରେଣ୍ଡଲି ଆସନ୍ତି ଏବଂ ପଢ଼ାନ୍ତି।
ବହୁତ ଗର୍ବର କଥା, ସେ ଆଜି ଆଇଆଇଟି ପାଇଛନ୍ତି, ତେଣୁ ମୁଁ ବହୁତ ଗର୍ବିତ। ଏଇଠି ପ୍ରିନ୍ସ କଲେଜରେ ମୁଁ ଦେଇଥିଲି 2025ରେ, ସେ ମୟୂରଭଞ୍ଜ ଟପର ବି ହେଇଥିଲା ଏବଂ ମୁଁ ଆଶା କରେ ସେ ଆଗକୁ ଭଲ ବୈଜ୍ଞାନିକ ହେଉ, ମୁଁ ଆଶା ରଖୁଛି।
ଯେଉଁ ଥିଲା ପ୍ରିନ୍ସର ପାଠପଢ଼ା, ଆଜି ଯେଉଁ ଛୁଆ ହେଲା, ପ୍ରିନ୍ସର ପାଠପଢ଼ା କେମିତି ଥିଲା ଆଉ କ'ଣ ଥିଲା ଆପଣ କହିପାରିବେ?
ମୁଁ ତ କହିବି ଆଜ୍ଞା, ପାଠପଢ଼ା ଉନ୍ନତ ଧରଣର ଥିଲା ଏବଂ ସବୁକିଛି ଠିକ୍ଠାକ୍ ହେଇଥିଲା।
ଯାହା ପାଇଁ ଆଜି ହେଇପାରିଛି।
ହେଇପାରିଛି, ଏଇ ଗୌରବର କଥା।